କାହାର ଟିକେ ଦେଖିଦେଲେ, କିଏ ଭିଡ଼ିଓ ଦେଖିଦେଲେ, ରିଲ୍ ଦେଖିଦେଲେ ତାଙ୍କ ମନ ଶାନ୍ତି ହେଇଯାଉଛି। କାହାର ଟିକେ ହାତ ମାରିଦେଲେ ମନ ଶାନ୍ତି ହେଇଯାଉଛି। କାହାର ଟିକେ ନିଜେ ଦେଖେଇଦେଲେ କିଛିଟା ପାର୍ଟ, ବଡି ପାର୍ଟ, ମନ ଶାନ୍ତି ହେଇଯାଉଛି। କିନ୍ତୁ ଏସବୁରେ ଗୋଟେ ହେଉଛି ରୁଗ୍ଣ ମାନସିକତା। କିନ୍ତୁ ଏମାନେ ମାନସିକ ରୋଗୀ ନୁହଁ। ସେଇଭଳି ଯେମିତି ଗୋଟେ ଛୋଟ ପିଲାଟେ, ଆପଣ କହୁଛନ୍ତି ଯେ ସେ ଯାଉଥିଲା, ତାକୁ ତା ଦେହରେ ହାତ ମାରିଦେବା, ଇଏ କରିବା, ସେଇଟା ଗୋଟେ ହେଉଛି ସାମୟିକ ପ୍ଲେଜର୍ ଯେ ମୁଁ ମାରିଦେଲି। ଆଡ୍ରେସ୍ ପଚାରିକିନା ଚୋରି ବି କରନ୍ତି, ଚେନ୍ ସ୍ନାଚିଂ ଯେଉଁ ହୁଏ। ଆଡ୍ରେସ୍ ପଚାରନ୍ତି, ପଚାରିକିନା ରହିଲେ, ଦେଖିଲେ ଯେ ପାଖରେ କେହି ଲୋକ ନାହାନ୍ତି, ଟଚ୍ କରିଦେଇ ପଳେଇଲେ। ଏଠି କ'ଣ ହେଉଛି ନା, ତାଙ୍କୁ ସୁବିଧା ହେଉଛି ଏସ୍କେପ୍ କରିଯିବାର। ଜାଣିକିନା ତାମାନେ ଡର ଭୟ ନାହିଁ, ଜାଣିଛନ୍ତି ଏଇଭଳିଆ କ୍ରାଇମ୍ରୁ ସେମାନେ ମୁକୁଳି ଯାଉଛନ୍ତି। ସେ ଛୋଟ ଛୋଟ ଅପରାଧ କରିକିନା ସେଥିରୁ କୌଣସି ପ୍ରକାର କେବେ ଆଇନଗତ ସମସ୍ୟାକୁ ଫେସ୍ କରିନାହାନ୍ତି। ସେମାନେ ବଡ଼ ହେଲେ ଆଉ ଟିକେ ବଡ଼ କରିବେ, ଆଉ ଟିକେ ବଡ଼ କାମ କରିବେ। ଆଉ ସେମାନେ କେବେ ବି ଗୋଟେ ମହିଳାକୁ ନିଜେ ମନେକର ବାହା ହେଲେ ବି ତାଙ୍କ ସ୍ତ୍ରୀକୁ ଯେଉଁ ସମ୍ମାନର ସହିତ ରଖିବା କଥା, ସେଥିରେ ରଖିପାରିବେନି। ବହୁତ ଜଣ ଝିଅ ଯେଉଁମାନେ କଣ୍ଟିନ୍ୟୁଅସ୍ ସେକ୍ସୁଆଲ୍ ଆବ୍ୟୁଜ୍ର ଶିକାର ହେଇଥାନ୍ତି, ସେମାନେ ଯେତେବେଳେ ପରବର୍ତ୍ତୀ ସମୟରେ ନିଜେ କାହା ସହିତ, ମାନେ ତାଙ୍କର ସ୍ୱାମୀଙ୍କ ସହିତ ହେଲା କି ତାଙ୍କର ବୟଫ୍ରେଣ୍ଡ ସହିତ କିଛି ଭଲ ମୁହୂର୍ତ୍ତରେ ସେମାନେ ନିଜକୁ ସମ୍ପୂର୍ଣ୍ଣ ଖୋଲି ପାରନ୍ତି ନାହିଁ। ମାନେ ମାନସିକ ସ୍ତରରେ ତାଙ୍କର ଗୋଟେ ଟ୍ରମା ଥାଏ। ସେଇ ମଣିଷ ଯେତେବେଳେ ଅମଣିଷ ହେଇଯାଏ, ସେତେବେଳେ ରାକ୍ଷସ ହେଇଯାଏ, ମନଷ୍ଟର ହେଇଯାଏ। ସେତେବେଳେ ତାର ଶକ୍ତି ଦ୍ୱିଗୁଣିତ ହେଇଯାଏ, ତାର ଚିନ୍ତାଧାରା, ତାର ଥଟ୍ ପ୍ରୋସେସ୍ ତାକୁ ରେଗୁଲେଟ୍ କରେ ଯେ ତାକୁ ଛାଡ଼ନି, ତାକୁ କର।
ଭୁବନେଶ୍ୱର ରାଜଧାନୀରେ ବର୍ତ୍ତମାନ ଦୁଇଟି ଘଟଣା ପୁଣି ଥରେ ଝିଅଙ୍କ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠାଇଛି। ଯଦି ଦେଖିବା, ଜଣେ ବ୍ୟକ୍ତି ଠିକଣା ପଚାରିବା ବାହାନାରେ ଜଣେ ଝିଅଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଗୋଟେ ପକ୍ଷରେ ଯଦି ଦେଖିବା, ଜଣେ ଝିଅଟି ଯେତେବେଳେ ଚାଲିବା ପାଇଁ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଛନ୍ତି, ସେହି ସମୟରେ ତାଙ୍କୁ ଜଣେ ବ୍ୟକ୍ତି ଅସଦାଚରଣ କରିଛନ୍ତି, ଖରାପ ଅଶ୍ଳୀଳ ଇଙ୍ଗିତ କରିଛନ୍ତି। ଏମିତି ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ଦେଖିବା, ଆଇନଗତ ଦିଗରେ ଏହା ମଧ୍ୟ ଗୋଟେ ଅପରାଧ, କିନ୍ତୁ ତା ସହିତ ମାନସିକତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠା ହେଉଛି ଯେ କେଉଁ ପ୍ରକାର ମାନସିକତାର ବ୍ୟକ୍ତି ଏପରି କାର୍ଯ୍ୟ କରିଥାନ୍ତି ଆଉ ଏହା କରିବା ଦ୍ୱାରା ତାଙ୍କୁ କ'ଣ ମିଳିଥାଏ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆମ ସହିତ ମନୋରୋଗ ବିଶେଷଜ୍ଞ ଡକ୍ଟର ମଧୁମିତା ଦାସ ରହିଛନ୍ତି। ମ୍ୟାଡ଼ାମ୍ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାମ୍, ବର୍ତ୍ତମାନ ଦୁଇଟି ଘଟଣା ସାମ୍ନାକୁ ଆସିଛି। ଯଦି ଦେଖିବା, ଦୁଇଟି ବ୍ୟକ୍ତିତ୍ୱଙ୍କର ମାନସିକତା ଏଥିରେ ସମାନ ରହୁଛି ନା ଭିନ୍ନ ରହୁଛି?
ଦୁଇଟି ବ୍ୟକ୍ତିତ୍ୱ, ପ୍ରତିଟି ଲୋକ ଅନନ୍ୟ, ପ୍ରତିଟି ବ୍ୟକ୍ତି ବିଶେଷ ଅନନ୍ୟ। କାହାର ଟିକେ ଦେଖିଦେଲେ, କିଏ ଭିଡ଼ିଓ ଦେଖିଦେଲେ, ରିଲ୍ ଦେଖିଦେଲେ ତାଙ୍କ ମନ ଶାନ୍ତି ହେଇଯାଉଛି। କାହାର ଟିକେ ହାତ ମାରିଦେଲେ ମନ ଶାନ୍ତି ହେଇଯାଉଛି। କାହାର ଟିକେ ନିଜେ ଦେଖେଇଦେଲେ କିଛିଟା ପାର୍ଟ, ବଡି ପାର୍ଟ, ମନ ଶାନ୍ତି ହେଇଯାଉଛି। କିନ୍ତୁ ଏସବୁରେ ଗୋଟେ ହେଉଛି ରୁଗ୍ଣ ମାନସିକତା। କିନ୍ତୁ ଏମାନେ ମାନସିକ ରୋଗୀ ନୁହଁ। ବହୁତ ଜାଣି ବୁଝିକିନା ଦେଖିକିନା କରନ୍ତି। କେହି ଲୋକ ଆଖପାଖରେ ନାହାନ୍ତି ତ, ସେତକ ସବୁ ଦେଖିକି କାଲକୁଲେଟିଭଲି କରନ୍ତି। ତାଙ୍କୁ ଯଦି ଗୋଟେ ଜାଗାରେ, ୟୁଜୁଆଲି ତାଙ୍କର ସ୍ପଟ୍ ଗୋଟିଏ ଥାଏ, ସେମାନେ ସେଇ ଦେଖିବେ କିଏ ଝିଅଟି ସ୍କୁଲ ଗଲାବେଳେ କି ତା ରେଗୁଲାର ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଥିବେ। ଯେମିତି ଦେଖିଲେ ଯେ ସେମାନେ ଅନ୍ୟ ସେଇ ଗାଁର ଲୋକମାନେ ବା ୟୁଥ୍ ତାଙ୍କୁ ଦେଖିଲେଣି, ସେ କ'ଣ କରିବେ? ଆଉ ଗୋଟେ ଜାଗାକୁ ପଳେଇବେ। କିନ୍ତୁ ତାଙ୍କର ଆକ୍ଟଟା ସମାନ ରହେ। ମାନେ ତାଙ୍କର ସେ ଯେଉଁ ଦେଖେଇବାର ବା ମାନେ ଏକ କରିବାର ଭଙ୍ଗୀରେ ଛିଡ଼ା ହେବେ। ଜଣେ ଭାବିବ କ'ଣ, ଆଉ ସେ ଜଷ୍ଟିଫାଏ ବି କରିବେ, ନାଇଁ ମୁଁ ଏଠି ଏକ କରୁଥିଲି, କିନ୍ତୁ ସେଇଟା ତ ଏକ କରିବା ଜାଗା ନୁହଁ ନା। ତ ଜଣାପଡ଼େ। ଆଉ ପ୍ରତିଟି ଏମାନଙ୍କର ଭିନ୍ନ। ଯିଏ ମନେକର ଅଶ୍ଳୀଳ ଇଙ୍ଗିତ କରୁଛି, ସିଏ ବି ଗୋଟେ ପ୍ରକାର କ'ଣ ମାନେ ରୁଗ୍ଣ ମାନସିକତାରେ ଅଛି। ଝିଅମାନେ ଯାହା କରିଦେଇକିନା ମୁଁ ପଳେଇବି, ମୋତେ ପୋଲିସ ଧରିପାରିବନି, ଆଉ ବହୁତ ଜଣ ଆଗରୁ ଯାଇଛନ୍ତି, ସେ ଆଗରୁ ଦେଖିଛି ସେଇ ଜିନିଷ ଗୁଡ଼ିକ, ସେ ଶିଖିଛି ସେଇଆ। ବା ସେ କେଉଁଠି କେଉଁଠି ଡିସ୍କ୍ରିମିନେସନ୍ ବି ଶିକାର ହେଇଥିବ, ତା ଘରେ ବି ଦେଖିଥିବ ଯେ ଭାୟୋଲେଣ୍ଟ ଆଉ ଏଇଭଳିଆ ଆକ୍ଟ ପରେ ଲୋକ ଫ୍ରି ବୁଲୁଛନ୍ତି। ସେଇଟା ତାଙ୍କୁ ଆହୁରି କ'ଣ ଜଷ୍ଟିଫାଏ କରେ ଯେ ହଁ, ତୁ ବି କଲେ କିଛି ଖରାପ ନାହିଁ। ସେ ସେଇଭଳି ଯେମିତି ଗୋଟେ ଛୋଟ ପିଲାଟେ, ଆପଣ କହୁଛନ୍ତି ଯେ ସେ ଯାଉଥିଲା, ତାକୁ ତା ଦେହରେ ହାତ ମାରିଦେବା, ଇଏ କରିବା, ସେଇଟା ଗୋଟେ ହେଉଛି ସାମୟିକ ପ୍ଲେଜର୍ ଯେ ମୁଁ ମାରିଦେଲି। ଆଉ କିଛି ଜଣଙ୍କ ସହ ମୁଁ ବି କଥା ହେଇଛି, ସେ କହିଲା ମୋର ଆଜି ମନେକର 101 ହେବ, 101ଟା ଝିଅଙ୍କୁ ସେ ହାତ ମାରିଛି। ମାନେ କାଉଣ୍ଟ ବି କରନ୍ତି।
କାଉଣ୍ଟ ବି କରାଯାଉଛି।
ତ ସେଥିପାଇଁକା ସେଇଭଳିଆ ଯେଉଁ ମାନସିକତାଟା ଥାଏ, ତାଙ୍କ ସହିତ କଥା ହେଲା ବେଳକୁ ଜଣାପଡ଼େ ଯେ ଆରେ ମାନେ ଏତେ ଗୋଟେ ଇଏରେ ଅଛନ୍ତି। ତାଙ୍କୁ ବେଳେବେଳେ କହେ, ତମେ ତାହେଲେ ତମ ସମାସ୍କନ୍ଦ ଲୋକ, ତମ ସମାସ୍କନ୍ଦ ବୟସର ପୁଅ ପିଲାଙ୍କ ସାଙ୍ଗରେ ଟିକେ କରୁନ, ଦେଖଉନ।
କାହିଁକିନା ସେଠି କରନ୍ତିନି। ତ ଏଇଟା ଗୋଟେ ହେଉଛି ପାୱାର ଗେମ୍, ପାୱାର ଏକ୍ସରସାଇଜ୍। ଆଉ ଗୋଟେ ହେଉଛି ଝିଅମାନଙ୍କୁ କରିକି କରିଦେଲେ, ଏକରେ ଝିଅମାନଙ୍କୁ ଟିକେ ବାହାରେ କୁହନ୍ତିନି, ଲୁଚେଇକି ରଖନ୍ତି। ଆଉ ଏମାନେ ବି ସାହସ ପାଇଯାଆନ୍ତି ଯେ ହଁ, ମୁଁ ତ ଥରେ କଲି, ଫ୍ରି ହେଇଗଲି, ପୁଣି ଆଉ ଥରେ କରିବି। ଆଉ ଟିକେ ତାର ଡିଗ୍ରୀ ଇଏଟା ବି ବଢ଼ି ବି ଯାଏ। ଜଣେ ମନସ୍ତତ୍ଵବିତ୍ ପ୍ଲସ୍ ଥିଏଟର ଆର୍ଟିଷ୍ଟ ମାରିଆ ବେଲି, ସେ କ'ଣ କଲେ ନା ଗୋଟେ ଥର, ଆପଣ ଦେଖିବେ ବି ସେଟାକୁ, ବହୁତ ଏଜୁକେଟିଭ୍। ସେ କ'ଣ କଲେ, ନିଜକୁ କହିଲେ ମୁଁ 200ଟା ଆଇଟମ୍ ରଖିଲେ। ସେ ଆଇଟମ୍ରେ ଫୁଲ ଅଛି ତ, ମାନେ ଫୁଲ ଅଛି, କଟନ୍ ଅଛି, ଭଲ ଭଲ ଜିନିଷ ସବୁ ଅଛି, ଟିଲ୍ ଗନ୍ ଯାଏ ହେଲା, ବ୍ଲେଡ଼, ଡ୍ରେସ୍ ଆଉ ବିଭିନ୍ନ ପ୍ରକାର ପରଫ୍ୟୁମ୍, ଏମିତି ସବୁ ଅଛି। ସେ ରଖିଲେ 200ଟା ଆଇଟମ୍। ତାପରେ କହିଲେ, ଟୁଡେ ଆଜି ମୁଁ ଫ୍ରି, ଆପଣମାନେ ଯାହା ବି କରିବେ 2 ଘଣ୍ଟାରେ। ତ ସେ ଜଣେ theatre artist, very challenging artist। ସେ ଯେତେବେଳେ କଲେ ନିଜକୁ, ପ୍ରଥମେ ଲୋକ ଫୁଲ ପକେଇଲେ, କିଏ ଫ୍ଲାଇଂ କିସ୍ ଦେଲା। ତାପରେ ଧୀରେ ଧୀରେ ଡିଗ୍ରୀ ବଢ଼ିଲା, ମାନେ କିଏ ଆସିକି ଟଚ୍ କଲା, ବଡ଼ିକୁ ଟଚ୍ କଲା, କିଏ ଡ୍ରେସ୍ ଫାଡ଼ିଲା, ଆଉ କିଏ କିଏ ଆସିକି ବି ଅଲଗା ଡ୍ରେସ୍ ଦେଲେ, ତାଙ୍କୁ ଏଇଟା ଘୋଡ଼େଇ ଦେଲେ। ଆଉ ତାପରେ କ'ଣ ହେଲା ନା କିଏ ବ୍ଲେଡ଼ରେ କାଟିଲା। ତାପରେ ଲାଷ୍ଟକୁ ଜଣେ ତାଙ୍କ ଉପରେ ଯାଇକି ପଡ଼ିଗଲେ। ତ ସେ ମବ୍ ଏକା ସାଙ୍ଗରେ ତାଙ୍କ ପାଖକୁ ଗଲେ, ଯେତେବେଳେ ବନ୍ଧୁକ ବି ଧରିଲେ, ସେତେବେଳେ ତାଙ୍କର ସିକ୍ୟୁରିଟି ଯିଏ ସେତେବେଳେ ଅଟକେଇଲା। ଯେପର୍ଯ୍ୟନ୍ତ ଗୋଟେ ମହିଳା ନିଜକୁ ନିଜେ ସେତିକି ଷ୍ଟ୍ରଙ୍ଗ ନ କରିବ, ହେଲ୍ପଲେସଲି ନିଜକୁ ଯେମିତି ସେ ରଖିଥିଲେ, ତ ଲୋକଙ୍କର ଗୋଟେ ଏମିତି ମନସ୍ତତ୍ଵ ଯେ ସେ ଯେପର୍ଯ୍ୟନ୍ତ ସେ ରିଆକ୍ଟ ନ କରିଛି, ଆମେ ସେ ପର୍ଯ୍ୟନ୍ତ ଯାହା ବି କରିପାରିବୁ। ତ ସେଥିପାଇଁ ଏଥିରୁ ଆମେ ଏହା ଶିଖିବା ଯେ ଯେଉଁମାନେ ଏଭଳି କରୁଛନ୍ତି, ତାଙ୍କ ଭିତରେ ବହୁତ ଭଲ ଲୋକ ଥିଲେ, ଯିଏ ଲୁଗା ଦେଉଥିଲେ କି ଯିଏ ଫୁଲ ପକାଉଥିଲେ କି ଯାହା ବି କରୁଥିଲେ, ଫ୍ଲାଇଂ କିସ୍ ଦେଉଥିଲେ, ତାଙ୍କୁ ହାର୍ମ ହେଉନଥିଲା, ଫିଜିକାଲି ହାର୍ମ ହେଉନଥିଲା। କିନ୍ତୁ ଏଇ ଯେଉଁ ମାନେ ରୁଗ୍ଣ ମାନସିକତା, ବ୍ଲେଡ଼ରେ କାଟିଦେବା, ହଟ୍ କରିବା, ତାଙ୍କ ଡ୍ରେସ୍କୁ ଫାଡ଼ିଦେବା, ଉପରେ ଯାଇ ପଡ଼ିଯିବା, ଏଇଟା କ'ଣ ଦେଖାଉଛି? ଏଇଟା ଦେଖାଉଛି ଗୋଟେ ମାନସିକ ମାନେ କ'ଣ ସନ୍ତୁଳିତ ନୁହନ୍ତି ବ୍ୟକ୍ତିତ୍ୱର ପରିପ୍ରକାଶ କରୁଛି। ତ ନିଶ୍ଚୟ ଭାବରେ ଏଇ ଯେଉଁ ଲୋକମାନେ ସମାଜରେ ଝିଅମାନଙ୍କୁ କେମିତି ସମ୍ମାନ ଦିଅନ୍ତି ଜାଣିନାହାନ୍ତି, ଘରେ ବି ତାଙ୍କୁ ଶିଖେଇ ନାହାନ୍ତି ଯେ ତୋର ବାଉଣ୍ଡ୍ରି ଥିନ୍ ଲାଇନ୍ ହେଉଛି ଏଇଆ, ୟାଠୁ ଅଧିକା ତୁ କରିପାରିବୁ ନାହିଁ। ଯେଉଁଥିପାଇଁ ମହିଳା ଆଣ୍ଡ ଶିଶୁ ବିକାଶ ବିଭାଗର ମୁଁ ଦେଖିଛି ଗୋଟେ ସ୍ଲୋଗାନ ଥିଲା ମଝିରେ, ମେନ୍ ଷ୍ଟ୍ରିମିଂ, ମାନେ ପୁରୁଷ ଲୋକଙ୍କୁ ପିଲା ଜନ୍ମ ପରେ, ଝିଅ ହଉ ପୁଅ ହଉ, ତାଙ୍କର ଲାଳନ ପାଳନ, ତାଙ୍କର ଚୁଟି ବାନ୍ଧିବା, ତାଙ୍କୁ ଖୁଆଇ ଦେବା, ଫିଡ଼ିଂ, ବାହାରକୁ ବୁଲେଇ ନେବା, ସାଇକେଲରେ ମୋଟର ସାଇକେଲ ବୁଲେଇ ଦେଖେଇବା। କାହିଁକିନା ଆମର ଗୋଟେ ରିସର୍ଚ୍ଚ ବି କହୁଛି ଯେ ଯେଉଁ ଝିଅ ବାପା ସାଙ୍ଗରେ ବିଶେଷ କରି ଯେତେ ଭଲ ଭାବରେ ମିଶେ, ତାର ଆତ୍ମବିଶ୍ୱାସ ସେତେ ଅଧିକା ହୁଏ। ମାଆଙ୍କ ସାଙ୍ଗେ ତ ସବୁ ଝିଅ ମିଶନ୍ତି, କିନ୍ତୁ ଯେଉଁ ବାପାଙ୍କ ସାଙ୍ଗେ ଯିଏ ମିଶେ ତାର ଆତ୍ମବିଶ୍ୱାସ ବହୁତ ଭଲ ହେଇଥାଏ। କାହିଁକିନା ନ୍ୟାଚୁରାଲି ସେ ଦେଖିଲା କ'ଣ ହେଲା ମୋ ବାପା ବାହାରିବ। ତ ସେଇ ଯେଉଁ ଜିନିଷଟା ଝିଅମାନଙ୍କ କ୍ଷେତ୍ରରେ ହୁଏ। ଏଠି ଝିଅମାନେ କ'ଣ ହେଉଛନ୍ତି ନା ଗୋଟେ ସାମାଜିକ ପ୍ରେସର ରହୁଛି, କାହାକୁ କହିବେ, କହିଲେ ସେ ବିଶ୍ୱାସ କରିବେ କି ନାହିଁ, କାଲି ପେପରରେ ବାହାରିଯିବ କି ମିଡ଼ିଆ ଦେଖିଦେବ, ସେଥିପାଇଁ ବି ବହୁତ ଲୋକ କହୁନାହାନ୍ତି। କିନ୍ତୁ ସମସ୍ତେ ଆମେ ଗୋଟେ ଏଥିକାଲ ଇଏରେ ଆମେ ବନ୍ଧା, ଆମେ ସେ ଜିନିଷଟି ଆପଣ ବି କ୍ରସ୍ କରିପାରିବେନି କି ଆମେ ବି କ୍ରସ୍ କରିପାରିବୁନି। ତ ଯେଉଁଠି ଆପଣଙ୍କୁ ସୁବିଧା ଲାଗୁଛି, ଆପଣ ମାଆଙ୍କୁ କୁହନ୍ତୁ, ଭଉଣୀକୁ କୁହନ୍ତୁ କି ବାପାଙ୍କୁ ଆସି କୁହନ୍ତୁ, ନହେଲେ ହେଲ୍ପଲାଇନ୍ ସବୁ ଅଛି, ସେ ତାଙ୍କର ସହାୟତା ନିଅନ୍ତୁ। ଚାଇଲ୍ଡ ହେଲ୍ପଲାଇନ୍ ଯେଉଁଟା ଅଛି 1098, ସେଠିକୁ ଫୋନ୍ କରି କୁହନ୍ତୁ। କିନ୍ତୁ ଏଇଭଳିଆ ଯେଉଁମାନେ ପର୍ପିଟ୍ରେଟର, ସେମାନଙ୍କର ଯଦି ଅନରିପୋର୍ଟେଡ଼ ରହିଯିବେ ନା, ସେମାନେ ବାରମ୍ବାର ଏଇଟା କରିବେ। ତ ସେମାନଙ୍କୁ କେଉଁଠି ନା କେଉଁଠି ନିଶ୍ଚୟ ରିପୋର୍ଟ କରିବା କଥା, ତାଙ୍କୁ ଆଇନର ଅନ୍ତର୍ଭୁକ୍ତ କରିବା କଥା। ଏବଂ ଯେଉଁ ଭଳିଆ ଯେମିତି ଅଛି ଏଗୁଡ଼ିକ, ଯେଉଁ ଧାରା ଅନୁସାରେ IPC ଧାରା ହେଲା, ପୋକ୍ସୋ ହେଲା, Protection of Children Sexual Offence Act 2012 ହେଲା, ସେଇଥିରେ ଭାରି ଭଲ ଭାବରେ ଅଛି। ତ ସେଥିରେ ସେମାନେ ପଡ଼ିଲେ, ଯେମିତି ଗୋଟେ ବଡ଼ ଲୋକଙ୍କୁ କଲେ ଯେଉଁ ଭଳିଆ 7 ବର୍ଷ ଜେଲ୍ ଦଣ୍ଡ, ସେଇଭଳିଆ ଅଛି। ତ ସେଥିପାଇଁ ସେମାନେ ନିଶ୍ଚୟ ଭାବରେ ସେଇ ଆଇନର ଇଏକୁ ଆସିବା କଥା। ଆଉ ଆଇନରେ କ'ଣ ହେଉଛି, ନିଶ୍ଚୟ ଭାବରେ ଆମେମାନେ ବ୍ୟକ୍ତିଗତ ଭାବରେ ଯେଉଁ କନଫିଡେନ୍ସିଆଲିଟି ଯେମିତି ମିଡ଼ିଆ ମେଣ୍ଟେନ୍ କରୁଛି, ସମ୍ପୂର୍ଣ୍ଣ ନାଁ ଦିଅନ୍ତିନି, ଛଦ୍ମନାମ ଦିଅନ୍ତି, ମୋଜାଇକ୍ କରିଦିଅନ୍ତି ଫେସ୍କୁ, କାହିଁକିନା ଆମେ ସମସ୍ତେ ଗୋଟେ ପ୍ରକାର ଆଇଡେଣ୍ଟିଟି ଲୁଚେଇବା ପାଇଁ ଚିନ୍ତା କରୁ। ତ ସେଥିପାଇଁ ସେଇଭଳିଆ ଇଏରେ ଆମେ ରିପୋର୍ଟ କରିପାରିବା।
ଆଉ ଝିଅମାନେ ନିଜକୁ, ମୁଁ ତ ବହୁତ କହେ ଯେ ଝିଅମାନେ ନିଜେ ସେଲ୍ଫ ଡିଫେନ୍ସ ଶିଖିବା କଥା। ଯେମିତି ଶକ୍ତିଶ୍ରୀ ପ୍ରୋଗ୍ରାମ ଏବେ କଲେଜରେ ହେଲାଣି, ସ୍କୁଲ ହାଇସ୍କୁଲରେ ଅଷ୍ଟମ ପରଠୁ, ଯାହାଦ୍ୱାରା କ'ଣ ହେଉଛି ନା ସେଥିରେ ବିଶେଷ ଭାବରେ ମାର୍ଶାଲ ଆର୍ଟ ଏଇଥିରେ ଦିଆହେଉଛି ପ୍ରାଧାନ୍ୟ ଝିଅମାନଙ୍କୁ। ଆଉ ଯେଉଁଠି ଝିଅମାନେ ଶିଖନ୍ତି, ସେଇଠି ସେମାନେ ସେଇଟା ଆପ୍ଲାଏ ବି କରନ୍ତି ଅନ୍ୟ କ୍ଷେତ୍ରରେ। ତ ସେଥିପାଇଁ ଝିଅମାନଙ୍କର ଆତ୍ମବିଶ୍ୱାସ ବି ବଢ଼େ ଯେ ହଠାତ୍ କିଏ କ'ଣ କଲେ ତାଙ୍କ ପାଖେ ସ୍କିଲ୍ ଅଛି। ଜଣେ ଗୋଟେ ଝିଅର ଏଇ ଚନ୍ଦ୍ରଶେଖରପୁର ଇଏରେ ଚେନ୍ଟା ଟାଣିକି ପଳେଇଲା, ସେ ତା ମୋଟର ସାଇକେଲରେ ତା ସ୍କୁଟିରେ ଗୋଡ଼େଇକିନା ଯାଇକି ତାକୁ ଧରିକି ତା ବାଡ଼େଇକିନା ତାର ଅଲଗା ସାଙ୍ଗମାନଙ୍କୁ କଲ୍ କରିଛି, କଥା ହେଇଛି, ସେମାନେ ବି ଆସି ପହଞ୍ଚିଛନ୍ତି, ବାଡ଼େଇକି ତାଠୁ ଚେନ୍ ଆଣିଲା। ତ ଆମେ ନିଶ୍ଚୟ ଭାବରେ ଏତେ ଚୁଇମୁଇ ଝିଅଙ୍କୁ ବେଶୀ ପ୍ରାଧାନ୍ୟ ଦେବା ନା ଯିଏ ଏତେ ମାନେ କରେଜିୟସଲି ଫାଇଟ୍ କଲା? ତ ସେମାନେ ଆମର ନିଶ୍ଚୟ ଭାବରେ ଗୋଟେ ଗୋଟେ କ'ଣ ଏମ୍ପାୱାର୍ଡ ୱିମେନ୍ ହେବା ପାଇଁ ନିଶ୍ଚୟ ଭାବରେ ଯାଉଛନ୍ତି, ସଶକ୍ତ ହେଇଛନ୍ତି। ସଶକ୍ତ ମାନେ ନୁହଁ ଯେ ଆମେ ଛୋଟରୁ ଛୋଟ ଜିନିଷ ପିନ୍ଧିବା, କି ସଶକ୍ତ ମାନେ ନୁହଁ କି ଟଙ୍କା ଉଡ଼େଇବା, ବଡ଼ ପାଟିରେ କଥା ହେବା, ସ୍ଲାଙ୍ଗସ୍ କହିବା, ଏଗୁଡ଼ା ସଶକ୍ତ ନୁହଁ। ସଶକ୍ତ ହେଉଛି ବୁଦ୍ଧି ବିଚାରି ସ୍ଥିର ମନରେ କ'ଣ କରିହେବ। ଯେମିତି ଝିଅଟି ନିଜେ ସିନା ଏକା ଥିଲା, କୋଅର୍ଡ଼ିନେଟ୍ କରିକି ଫୋନ୍ରେ ସାଙ୍ଗମାନଙ୍କୁ ଡାକି ଏଇ ଜାଗାରେ ପହଞ୍ଚ, ମୁଁ ଯାଇ ପହଞ୍ଚୁଛି, ତାକୁ ଗୋଡ଼ଉଛି। ତ ସେଇ ନିୟରେଷ୍ଟ ଲୋକମାନଙ୍କୁ ସେ ଡାକିଛି, ସାଙ୍ଗମାନଙ୍କୁ ଡାକିଛି। ତ ଏଥିରେ ନିଶ୍ଚୟ ମୋତେ ଭଲ ଲାଗେ ଯେ ଝିଅଟି ଏଭଳିଆ ଭାବରେ ଗୋଟେ ବିପରୀତ ପରିସ୍ଥିତିରେ ସେ କିଭଳି ଭାବରେ ନିଜର ମାନସିକ ସ୍ଥିତିକୁ ରଖିକି ସ୍ଥିର ରହି, କମ୍ପୋଜ ରହି ସାମ୍ନା କଲା ଏବଂ ତାଙ୍କୁ ପୋଲିସର ଇଏରେ ବି ଦେଲା।
ମ୍ୟାମ୍, ଯଦି ଆମେ ଦୁଇଟି ଘଟଣାକୁ କମ୍ପେୟାର କରିବା, ଜଣେ ଆଡ୍ରେସ୍ ପଚାରିବା ବାହାନାରେ ଆସିକି ତାଙ୍କ ପ୍ରାଇଭେଟ୍ ପାର୍ଟକୁ ଟଚ୍ କରୁଛି, ଆଉ ଜଣେ କଣ୍ଟିନ୍ୟୁଅସଲି ସେଇ ସ୍ଥାନରେ ରହୁଛି, ପାର୍କରେ ରହୁଛି, ଯେଉଁ ଝିଅ ସେଠିକି ଆସୁଛନ୍ତି ଯାଉଛନ୍ତି ସମସ୍ତଙ୍କୁ ଖରାପ ଇଙ୍ଗିତ କରୁଛନ୍ତି। ଦୁଇଟା ଭିତର ମାନସିକତା କ'ଣ ହେଲା? ପ୍ରଥମେ ଆଙ୍କ ମାନସିକତା ଜାଣିବା ପାଇଁ ଯେଉଁଟା ଆଡ୍ରେସ୍ ପଚାରିକି।
ଆଡ୍ରେସ୍ ପଚାରିକିନା ଚୋରି ବି କରନ୍ତି, ଚେନ୍ ସ୍ନାଚିଂ ଯେଉଁ ହୁଏ। ଆଡ୍ରେସ୍ ପଚାରନ୍ତି, ପଚାରିକିନା ରହିଲେ, ଦେଖିଲେ ଯେ ପାଖରେ କେହି ଲୋକ ନାହାନ୍ତି, ଟଚ୍ କରିଦେଇ ପଳେଇଲେ। ଏଠି କ'ଣ ହେଉଛି ନା ତାଙ୍କୁ ସୁବିଧା ହେଉଛି ଏସ୍କେପ୍ କରିଯିବାର। ଏବେ ଲୋକ ଜାଣିଛନ୍ତି ପ୍ରତି ଘରେ ହେଉଛି ସିସି କ୍ୟାମେରା, ଫେର୍ ବି କ୍ରାଇମ୍ ତ ବନ୍ଦ ହେଉନି ନା। ତ ସବୁ ଜାଣିକିନା ତାମାନେ ଡର ଭୟ ନାହିଁ, ଜାଣିଛନ୍ତି ଏଇଭଳିଆ କ୍ରାଇମ୍ରୁ ସେମାନେ ମୁକୁଳି ଯାଉଛନ୍ତି, ଖସି ଯାଉଛନ୍ତି, ତାଙ୍କୁ ଖସେଇବା ପାଇଁ ବି ଲୋକ ଅଛନ୍ତି। କିନ୍ତୁ ଏ ଗୋଟେ କ'ଣ ମେସେଜ ଦେଉଛି ଯେ ଏଇଭଳିଆ ରାଜ୍ୟରେ ଏଇଭଳିଆ ଏଇ ଜିନିଷଟା କମନ୍, ଏଇଟା ହୁଏ। ତ ସେଥିପାଇଁ ଟିକେ ଯତ୍ନବାନ ହେବା। ଆଉ ଏମାନଙ୍କର ମାନସିକତା ହେଉଛି, ଏମାନେ ହେଉଛନ୍ତି ୱିକେଷ୍ଟ ପର୍ସନ୍, ସେଇଠି ଯଦି ଧରିକି ବାଡ଼େଇବେ ସେମାନେ କିଛି କରିପାରିବେନି। ତ ଲୋକଙ୍କୁ ଡାକିଦେବା, ଇଏ କରିବା। ଆଉ ଯିଏ ସ୍ପଟ୍ କରୁଛି ଯେ ମୋତେ ସବୁଦିନ ଏଇଆ କରୁଛି, ସେ ଇଣ୍ଟେଲିଜେଣ୍ଟଲି ଖୁସିରେ କରିପାରିଥାନ୍ତେ ନା ନାହିଁ? ହଁ, ଇଏ ସିନା ବାଇପାସର ଆସିକି ଆଡ୍ରେସ୍ ପଚାରିଲେ ଏବଂ କରିଦେଲେ। ଆଉ ଏଇଟା ଏହାରି ସାଙ୍ଗରେ ହେଇନଥିବ, ଆହୁରି ବହୁତ ଜଣଙ୍କ ସାଙ୍ଗରେ କରିଥିବ, ଯେଉଁଥିପାଇଁ ସେ ହାବିଚୁଏଟେଡ଼ ଯେ ମୁଁ ଆଡ୍ରେସଟା ପଚାରିବି, ଗାଡ଼ିଟା ସ୍ଲୋ କରିବି, ଟଚ୍ କରିକି ପଳେଇବି। ସେମାନେ ଟଚ୍ କରନ୍ତିନି, ଆହୁରି ଅଧିକା ବି କରନ୍ତି। ତ ସେଥିପାଇଁ ସେଠି ଝିଅମାନେ ମ୍ୟାକ୍ସିମମ୍ ଦୂରରେ ଏତେ ସାହାଯ୍ୟ ବା ଏକରେ ତ ମିଥ୍ୟା ପ୍ରତିଶ୍ରୁତିରେ ଝିଅମାନେ ବହୁତ ଭୋଳ ହେଇଯାଆନ୍ତି। ସେ ଯେଉଁ 11 ବର୍ଷରୁ ଆରମ୍ଭ କରି 15-16 ବର୍ଷ ଯାଏଁ ଲଜିକାଲ୍ ଥିଙ୍କିଂ, କ୍ରିଟିକାଲ୍ ଆନାଲିସିସ୍ ଯେଉଁ ଜୀବନଶୈଳୀରେ ଯେଉଁଟା ନିହାତି ଦରକାର, ସେଗୁଡ଼ାକ ଆପ୍ଲାଏ କରୁନାହାନ୍ତି, କିନ୍ତୁ କରିବା କଥା। ସେଠି ଯେଉଁ ଝିଅଟି ଦେଖିଲା ଜଣେ କିଏ ପାଖକୁ ଆସିଲେଣି, ରହିକିନା ଇଏ କରୁଛି, ଦୂରରେ ଠିଆ ହେଇକି ବି କହିପାରିବ। ହଁ, ଆଡ୍ରେସଟା ତ ପଚାରୁଛନ୍ତି, ଆଡ୍ରେସଟା ଦୂରରେ ଠିଆ ହେଇ କହିପାରିବ। ତ ସେଇ ଯେଉଁ ମିନିମମ୍ କିଛିଟା ନିଜର ନିଜ ଆଡ଼ୁ ଯେଉଁଗୁଡ଼ାକ କରିବା କଥା, ମେଜର ମାନେ ମେଜର କରିବ କ'ଣ ତାର ସୁରକ୍ଷା କବଚ କ'ଣ ହେଇପାରେ, ସେତକ କରିବ। ଆଉ ରହିଲା ଏକୁଟିଆ ଜାଗାରେ କିଏ ଜଣେ ପାଖକୁ ଆସୁଛି, ପଚାରୁଛି ଆଡ୍ରେସ୍, ନ କହିଲେ କିଛି ଅସୁବିଧା ନାହିଁ, ମୁଁ ଜାଣିନି, ସିମ୍ପଲି ଏକଦମ କମ୍ ସମୟରେ ଇଏ ହେଇଯିବ। ତ ଟିକେ ଇଣ୍ଟେଲିଜେଣ୍ଟଲି ଆଉ ଆର୍ଟିକୁଲେଟ୍ ହେବା କଥା ଆମର ଝିଅମାନେ।
ବିକୃତ ମାନସିକତା କହିପାରିବ?
ମୁଁ ତ ଜମା ବି କହେନି ବିକୃତ ମାନସିକତା। ମୁଁ କହେ ପୁରା ଜାଣି ଶୁଣି ଟାଇମ୍, କେଉଁ ଜାଗା ହେଲେ ଭଲ ହେବ, କେଉଁ କର୍ଣ୍ଣରରେ ବେଶୀ ଲୋକ ଯିବା ଆସିବା କରନ୍ତିନି ସେଇଠି ଛିଡ଼ା ହେବି, କେଉଁ ଆଙ୍ଗେଲରେ ଛିଡ଼ା ହେବି, କେଉଁ ଆଙ୍ଗେଲରେ ମୁଁ ମୋର ଇଏ ଦେଖେଇବି, ଏଗୁଡ଼ାକ ନଥିଙ୍ଗ is ମାନେ ମାନସିକ ରୋଗୀଟେ ହେଇଥିଲେ ସେ ଏତେ କାଲକୁଲେଟ୍ କରି କରିପାରିବନି। ଏ ହେଉଛନ୍ତି ଗୋଟେ ବିକାରଗ୍ରସ୍ତ, ମାନେ ଏମାନଙ୍କ ମନ ଭିତରେ ଜମା ରେସପେକ୍ଟ ବୋଲି ଗୋଟେ ଜିନିଷ, ଝିଅଙ୍କ ପ୍ରତି ସମ୍ମାନ ପାଇଁ ଗୋଟେ କେହି ଦିନେ ବି କେହି କହିନଥିବେ। ଆଉ ଏମାନଙ୍କର ପୁରୁଷପଣିଆ ଭାବନ୍ତି ଏମିତିଆ କଲେ ଦେଖାନ୍ତି, କିନ୍ତୁ ସେମାନେ ଖୁସିରେ ତାଙ୍କର ନିଜ ସାଙ୍ଗମାନଙ୍କ ସାଙ୍ଗରେ ପୁରୁଷଙ୍କ ଆଗରେ ଏଇଟା କରିପାରିବେ କି? କରିପାରିବେନି। ମାଡ଼ ଫାଡ଼ ଖାଇକିନା ଆସିବେ। ସେଥିପାଇଁକା କାହା ଉପରେ କରନ୍ତି? ଯିଏ ତାଙ୍କଠୁ ଦୁର୍ବଳ। ଯେ ଦେଖିଲେ ଯେ ସେ ପାଞ୍ଚ ଜଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ସମସ୍ତେ ଦେଖିବେ, ସେମାନେ ଟିକେ କଥାବାର୍ତ୍ତା ଚାହାଁ ଚାହିଁ ହେବେ, ଏମାନେ ସେଟାର ପ୍ଲେଜର୍ ନିଅନ୍ତି। ତ ଏଇ ଯେଉଁ ମାନସିକତା ରହୁଛି ଲୋକଙ୍କର, ଏଇଟା ଭାରି ପ୍ଲାନ୍ରେ କରନ୍ତି। ଏମାନଙ୍କ ପାଇଁ ହଁ, ନିଶ୍ଚୟ ଭାବରେ ତିନିଟା ଜିନିଷ ଥେରାପ୍ୟୁଟିକ୍ ଇଏରେ କରିହେବ। ଯେମିତି ମାନସିକ ରୋଗୀ ତ ଟୋଟାଲି ନୁହନ୍ତି, ଯଦି କେଉଁଠି କେଉଁଠି ଥାଏ ବା ତାଙ୍କର, ତାହେଲେ ତାଙ୍କୁ ଟିକେ ଡ୍ରଗ୍ସ ଚିକିତ୍ସା, ମାନେ ଟିକେ ଔଷଧପତ୍ର ଦରକାର ହୁଏ। ଆଉ ଗୋଟେ ଜାଗାରେ ହେଉଛି ସେମାନଙ୍କର ଫ୍ୟାମିଲି ଭିତରେ ରହିବେ, ଫ୍ୟାମିଲିରୁ ପରିବାର ଭିତରେ ରହିଲେ ତାଙ୍କର ହିଲିଂଟା ଭଲ ହେବ। ଆଉ ତୃତୀୟ ହେଉଛି occupational therapy, drug therapy, psychotherapy, occupational therapy. Occupational therapy ମାନେ ସେମାନେ କାମରେ ଏନଗେଜ୍ ରହିବେ। ଯେଉଁ କାମରେ ଏନଗେଜ୍ ରହୁନାହାନ୍ତି, ସେଥିପାଇଁ ସେମାନେ ବହୁତ ଫ୍ରି ସମୟ ପାଇଯାଉଛନ୍ତି, ଯେଉଁଥିପାଇଁ ଏଭଳି କାମ ଗୁଡ଼ିକ କରୁଛନ୍ତି ଥେରାପ୍ୟୁଟିକ୍। ଆଉ ଗୋଟେ ହେଲା ତାଙ୍କର ଡିସଓରିଏଣ୍ଟେସନ୍ ହେଉଛି, ମନେକର ହାଲୁସିନେସନ୍ ହେଉଛି, ଝିଅଟାକୁ ଦେଖିଲେ ସେ ଭାବୁଛନ୍ତି ଯେ ସେ ଏୟା ହେଉଛି ତାଙ୍କର, ବା ସେ ନିଜେ ଯେତେବେଳେ ନିଜେ କିଛି ଆକ୍ଟ କରୁଛନ୍ତି ନିଜ ସାଙ୍ଗରେ, ଭାବୁଛନ୍ତି ଗୋଟେ ଝିଅ କଥା, ଯେଉଁ ବାହାର ଯେଉଁ ଝିଅଟାକୁ ଦେଖାଉଛନ୍ତି ନିଜ ଅର୍ଗାନ। ତ ଏଗୁଡ଼ାକ ହେଉଛି ବିକାରଗ୍ରସ୍ତ ଲୋକ। ନିଶ୍ଚୟ ଭାବରେ ଏଇଟା ରିପୋର୍ଟ ହେବା ଦରକାର, କାହିଁକିନା ସେମାନେ ସ୍ଥାନ ପରିବର୍ତ୍ତନ ଗୋଟେ ଥର ଧରା ପଡ଼ିଲେ, ମାଡ଼ ଖାଇଲେ ଯାଇକି ଆଉ ଗୋଟେ ସ୍ଥାନକୁ ଯାଆନ୍ତି, କିନ୍ତୁ ଆମ ପ୍ରକୃତି ପରିବର୍ତ୍ତନ ହେଉନି। ଆମର ରୁଟ୍କୁ ଚିକିତ୍ସା କରିବାର ଅଛି। ସେଥିପାଇଁ ରୁଟ୍ କଜ୍ ଯେଉଁଟା ଯେତେବେଳେ ଜାଣୁଛି ସେ ଝିଅଟି 2 ଦିନ ମୁଁ ଏକୁ ଦେଖିଲିଣି, ତୃତୀୟ ଦିନ ବି ଦେଖିବି, ତୃତୀୟ ଦିନ ଏଇ ସେ ପୋଲିସକୁ କହିକି ପୋକ୍ସୋର ଶିଶୁ ସୁରକ୍ଷା କମିଶନ ଅଛନ୍ତି, ସେମାନଙ୍କ ଥ୍ରୁରେ ଖୁସିରେ ତାଙ୍କୁ କରିପାରିବେ ଆଡ୍ରେସ୍।
ଇଏ ଛୋଟ ଛୋଟ ଅସଦାଚରଣ ଆଗାମୀ ସମୟରେ ଯାଇକି ବଡ଼ ଅପରାଧରେ ବି ପରିଣତ ହୋଇପାରେ କି?
ମୁଁ ସେଥିରେ ଏକମତ, କାହିଁକିନା ଯିଏ ଛୋଟ ଛୋଟ ଅପରାଧ କରିକିନା ସେଥିରୁ କୌଣସି ପ୍ରକାର କେବେ ଆଇନଗତ ସମସ୍ୟାକୁ ଫେସ୍ କରିନାହାନ୍ତି, ସେମାନେ ବଡ଼ ହେଲେ ଆଉ ଟିକେ ବଡ଼ କରିବେ, ଆଉ ଟିକେ ବଡ଼ କାମ କରିବେ। ଆଉ ସେମାନେ କେବେ ବି ଗୋଟେ ମହିଳାକୁ ନିଜେ ମନେକର ବାହା ହେଲେ ବି ତାଙ୍କ ସ୍ତ୍ରୀକୁ ଯେଉଁ ସମ୍ମାନର ସହିତ ରଖିବା କଥା ସେଥିରୁ ରଖିପାରିବେନି ଏବଂ ତାଙ୍କ ପରିବାର ଗୋଟେ ସୁସ୍ଥ ଇଏ ହେଇପାରିବନି, କାହିଁକିନା ତାଙ୍କର ପ୍ରକୃତିରେ ଏଇଟା ରହିଯାଇଛି ତାଙ୍କ। ସେଥିପାଇଁ ସେମାନେ ଆଟଲିଷ୍ଟ କ'ଣ କରିବେ ନା, ଯେତେବେଳେ ଦେଖୁଛନ୍ତି ଏଇଭଳିଆ ବିହେଭିଅର ତାଙ୍କର ହେଉଛି, ଡିସଓରିଏଣ୍ଟେଡ଼ ବିହେଭିଅର, ସେମାନେ କାହା ପାଖରେ ଯାଇକି କଥା ହେଇପାରନ୍ତି ଏବଂ ଯାହା ଯାହା ଥେରାପି ତାଙ୍କୁ କୁହାହେବ ସେଇଭଳିଆ କରିପାରନ୍ତି।
ଏଇଟା ସେମାନେ କିନ୍ତୁ ଜାଣିକି କରନ୍ତି।
ଏଇଟା ଜାଣିକି କରନ୍ତି, ସମ୍ପୂର୍ଣ୍ଣ ଜାଣିକି କରନ୍ତି। ମୁଁ ଭାବେନି ଯେ ଏଇଟା ପାଗଳା ହେଇକି କରୁଛନ୍ତି। ପାଗଳା ହେଇ ବି କରନ୍ତି କେତେଜଣ, ମାନେ ସରି ଟୁ ସେ, ଯେଉଁମାନଙ୍କ ମାନସିକ ସ୍ଥିତି ଭଲ ନଥାଏ ସେମାନେ ବି କରନ୍ତି। କିନ୍ତୁ ଏମାନେ ଯେଉଁ ପ୍ରାୟ ଜଣ ଯେଉଁ କରୁଛନ୍ତି, ସେମାନେ ଭଲ ବୁଝି ସୁଝି ସେମାନେ ଦେଖନ୍ତି କେଉଁ ସମୟରେ ଝିଅଟି ଯିବା ଆସିବା କରୁଛି, କେଉଁଠି ଏକାକୀ ସମୟ ଅଛି, କେଉଁ ଛକଟା ଏକା ଭଳିଆ ଠିଆ ହେବ, କେଉଁଠି କେହି ସିସି କ୍ୟାମେରା ନାହିଁ, ସବୁ ଜାଣିକି ବୁଝି ସୁଝି ସ୍ଥାନ କାଳ ପାତ୍ର ସବୁ ଦେଖିକି କରନ୍ତି।
ଯେଉଁ ଝିଅମାନେ ଅସଦାଚରଣ କିମ୍ବା ଅଶ୍ଳୀଳ ଜିନିଷର ଶିକାର ହେଉଛନ୍ତି, ଝିଅମାନଙ୍କର ମାଇଣ୍ଡ ଉପରେ କ'ଣ ପ୍ରଭାବ ପକାଇବ? ଟ୍ରମାକୁ ନେଇକି କିଛି ସେମିତି ପକାଇପାରେ?
ପକାଏ, ଯେଉଁଥିପାଇଁ ବହୁତ ଜଣ ଝିଅ ଯେଉଁମାନେ କଣ୍ଟିନ୍ୟୁଅସ୍ ସେକ୍ସୁଆଲ୍ ଆବ୍ୟୁଜ୍ର ଶିକାର ହେଇଥାନ୍ତି, ସେମାନେ ଯେତେବେଳେ ପରବର୍ତ୍ତୀ ସମୟରେ ନିଜେ କାହା ସହିତ, ମାନେ ତାଙ୍କର ସ୍ୱାମୀଙ୍କ ସହିତ ହେଲା କି ତାଙ୍କର ବୟଫ୍ରେଣ୍ଡ ସହିତ କିଛି ଭଲ ମୁହୂର୍ତ୍ତରେ ସେମାନେ ନିଜକୁ ସମ୍ପୂର୍ଣ୍ଣ ଖୋଲି ପାରନ୍ତି ନାହିଁ। ମାନେ ମାନସିକ ସ୍ତରରେ ତାଙ୍କର ଗୋଟେ ଟ୍ରମା ଥାଏ। ସେଇ ଟ୍ରମା ହିଲିଂ ପାଇଁ କ'ଣ ହେଉଛି ନା ରେଜିଲିଏଣ୍ଟ ବିହେଭିଅର। ରେଜିଲିଏନ୍ସ ମାନେ ସେଇ ଯଦି ହଜବେଣ୍ଡ ଜଣକ ତାଙ୍କର ତାଙ୍କୁ ସମ୍ପୂର୍ଣ୍ଣ ବୁଝିଲେ ଏବଂ ତାଙ୍କ ଟଚ୍କୁ ସେ କେଉଁ ଭଳିଆ ନେଉଛନ୍ତି, ଧୀରେ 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 ତାଙ୍କର ସେଗୁଡ଼ିକ ଯାଏ ଯେ ଓ ନାଇଁ ନାଇଁ, ଏଇଟା ହେଉଛି ଭଲ ଟଚ୍, ଏଇଟା ସେଭଳିଆ ଟଚ୍ ନୁହଁ। ତ ସେଇ ଯେଉଁ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ଏଇ ଜିନିଷଟା ସେ ବହୁତ ଜିନିଷ ମାନେ ବ୍ୟାଗେଜ୍, ସାଇକୋଲୋଜିକାଲ ବ୍ୟାଗେଜ୍ ମନରେ ଥାଏ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରନ୍ତିନି ଆରେଞ୍ଜ ମ୍ୟାରେଜ୍ ଭଳିଆ କ୍ଷେତ୍ରରେ, ବା କେଉଁଠି ଆଉ କିଏ ଯଦି କେଉଁଠି କେଉଁ ପୁଅ ତାଙ୍କୁ ଆକ୍ଚୁଆଲି ଭଲ ପାଉଛି, ସେଇଟାକୁ ବି ସେ ଫିଲ୍ଟର କରିପାରନ୍ତିନି, ଭାବନ୍ତି ଇଏ ବି ସେମିତିଆ ଗୋଟେ କରିବ। ଆଉ ରହିଲା ମନେକର ଯେଉଁମାନେ ଏଇଭଳିଆ ସ୍ପର୍ଶ ପାଇଥାନ୍ତି, ସେମାନେ ବସ୍ରେ ଟ୍ରାଭେଲ୍ କଲେ କି କେଉଁଥିରେ ଟ୍ରାଭେଲ୍ କରେ, ସେଇଟା ମନରେ ସବୁବେଳେ ଭୟଟା ଥାଏ।
ତ ସେଥିପାଇଁ ସେ ଭୟରୁ ସେ ମୁକ୍ତ ହେବା ପାଇଁ ଆମକୁ ବହୁତ ଥର ଯାଅ ବସ୍ରେ ଏବଂ ସେଇଭଳିଆ ଇଏକୁ କ୍ରିଏଟ୍ your boundary, ମାନେ ତମେ ତମ ବାଉଣ୍ଡ୍ରିରେ ରଖ। ଆଉ ଯଦି ବି କିଛି ଟଚ୍ ହେଉଛି ଅଲଗା, ସାଙ୍ଗେ ସାଙ୍ଗେ କୁହ, ସେପଟକୁ ଠିଆ ହୁଅ, ଛାଡ଼ିକି ଛିଡ଼ା ହୁଅ, ଆଣ୍ଡ ବି ଆସର୍ଟିଭ୍। ଝିଅମାନେ ଯେପର୍ଯ୍ୟନ୍ତ ନିଜେ ମୁହଁ ନ ଖୋଲିବେ, ଡାଇରେକ୍ଟ ନ କହିବେ, ସେ ପର୍ଯ୍ୟନ୍ତ ଗୋଟେ ଲୋକ ବୁଝିବନି। କାହିଁକିନା ଏବେ ବି ଆମ ସୋସାଇଟିରେ ୱାଇଫ୍ ବିଟିଂ ହେଉଛି, ଏବେ ବି ଆମ ସୋସାଇଟିରେ ଡିସ୍କ୍ରିମିନେସନ୍ ହେଉଛି। ଝିଅଟା ଦୁର୍ବଳ ବୋଲି ତାକୁ ସବଳ ଲୋକମାନେ ତାରି ପାଖରେ ଦେଖାଉଛନ୍ତି, ତାଙ୍କର ସମାଜକାନ୍ତଙ୍କ ପାଖରେ ଦେଖାଉନାହାନ୍ତି। କୋଉଠି ନା କୋଉଠି ଗୋଟେ ଦୁସ୍ଥ ମାନସିକତା ଅଛି ସେମାନଙ୍କର।
ମ୍ୟାମ୍, ସୋସିଆଲ ମିଡ଼ିଆ ଆଉ ଅଶ୍ଳୀଳ କଣ୍ଟେଣ୍ଟ କିମ୍ବା ଖରାପ ସଙ୍ଗତ ଏପରି ମାନସିକତାକୁ କେତେ ପ୍ରଭାବିତ କରୁଛି?
ହଁ, ଦେଖନ୍ତୁ, ବହୁତ କଣ୍ଟ୍ରିରେ ମାନେ ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ିକ ଦେଉଛି, ଫିଲ୍ଟର କରିଦେଉଛନ୍ତି। ମୁଁ ଥରେ ଟ୍ରାଭେଲ୍ କରୁଥିଲି ଯେଉଁଦିନ ସଦାମ ହୁସେନକୁ ଫାଶୀ ଦିଆଗଲା। ଇଣ୍ଡିଆରେ ପୁରା ଚର୍ଚ୍ଚା, ବହୁତ ଡ୍ରାମାଟାଇଜେସନ୍, ପିକ୍ଚରାଇଜେସନ୍ କରିକିନା ତାକୁ ଦେଖାଉଥିଲେ। ମୁଁ ଯେତେବେଳେ ଗୋଟେ ଅଲଗା ବିଦେଶର ଗୋଟେ କଣ୍ଟ୍ରିରେ ପହଞ୍ଚିଲି, ସେଠି ଦେଖିଲା ବେଳକୁ ଗୋଟେ ସ୍କ୍ରୋଲିଂଟେ ଯାଉଛି ଯେ ଏଙ୍କୁ ଆଜି ଫାଶୀ ଦିଆଗଲା, that's ଇଟ୍। କିନ୍ତୁ ମୁଁ ଗୋଟେ ଇଣ୍ଡିଆନ୍, ମୁଁ ପୁରା ଖୋଜି ଚାଲିଛି ଯେ ହୋଟେଲକୁ ଗଲି, ସେଇ ନ୍ୟୁଜ୍ ଦେଖିବି ବୋଲି ଖୋଜି ଚାଲିଛି, କେଉଁଠି କିଛି ବାହାରିଲାନି। ତା ମାନେ ମିଡ଼ିଆ ଟିକେ ସୋସିଆଲ ମିଡ଼ିଆ ବି ଟିକେ ଫିଲ୍ଟର କରିବା କଥା। ଆଉ ଏବେ ଛୁଆମାନେ କେବଳ ନୁହଁ, ବଡ଼ ଲୋକ ବି ବହୁତ ସମୟ ଯାଉଛି ତାଙ୍କର ସୋସିଆଲ ମିଡ଼ିଆ ଦେଖିବାରେ, ଜାଣିପାରୁନାହାନ୍ତି ଯେ ମୁଁ କେତିକି ସ୍କ୍ରିନ୍ ଟାଇମ୍ ରଖିବି, କେତିକି ମାନେ ସ୍କ୍ରିନ୍ରୁ ଅଲଗା କିଛି କାମ କରିଦେବି। ତ ସେଇ ସବୁ ଜିନିଷ ଗୁଡ଼ିକ ନିଶ୍ଚୟ ଭାବରେ ପ୍ରଭାବ ପକାଉଛି। ସୋସିଆଲ ମିଡ଼ିଆ ଯଦିଓ କ'ଣ ମୋଜାଇକ୍ କରିଦିଅନ୍ତି ମୁହଁକୁ, ଆଖିରେ କଳା ପଟି ଦେଇଦିଅନ୍ତି, ସେଥିରେ ଲୁଚି ରହେନି ସତ, ସତଟା ବାହାରିଯାଏ। ତ ସେଥିପାଇଁ
କଣ୍ଟେଣ୍ଟ ଦେଖିବାଟା ବହୁତ ପ୍ରଭାବ ପକାଉଛି।
ହଁ, ଅଶ୍ଳୀଳ ଜିନିଷଟା ପ୍ରଭାବ ବି ପକାଉଛି ଏବଂ ସେମାନେ ଯେଉଁ ଖସି ଯାଉଛନ୍ତି, ସେଇଟା ଆହୁରି ପ୍ରଭାବ ପକାଉଛି। କାହିଁକି ନା ଆଜିକା ହେଡ଼ଲାଇନ୍ ଆମେ 2 ଦିନ ପରେ ଆଉ ଗୋଟେ ହେଡ଼ଲାଇନ୍କୁ ମନେ ରଖିବୁ, ଆଜିକା ହେଡ଼ଲାଇନ୍ ମନେ ରଖିବୁନି। ସେଇ ଯେଉଁଥିରେ ସେ ଯେଉଁ ବେଲ୍ ହେଇଯାଇଛି ମନେକର ଜଣକୁ, ଯେମିତି ସେ ଯେଉଁ ପାହାଡ଼ରୁ ଠେଲିଥିଲା ତାକୁ ବେଲ୍ ହେଇଯାଇଥିଲା, ଆମେ ପରେ ଏବେ ଜାଣୁଛେ ଏଇ କେସ୍ ହେଲା ପରେ, ତ୍ୱିଷା କେସ୍ ହେଲା ପରେ। ତ ସେ ସିମିଲାରଲି ତ ସେଇ ଜିନିଷ ତ କେଉଁଠି ବାହାରୁନି ନା। ତ କ'ଣ ଦଣ୍ଡ ପାଇଲେ ସେତିକି ହେଉନି, କିନ୍ତୁ ପିଲାଟା ଯେ କେତେ ଯୌନ ନିର୍ଯାତନାର ଶିକାର ହେଇଛି, ତାର ମାନସିକ ସ୍ଥିତି ପୁରା ମଲା ପର୍ଯ୍ୟନ୍ତ ସେଇ ଇମ୍ପାକ୍ଟଟା ତାର ମନରେ ରହିବ। ତା ପାଇଁ ତାକୁ ବିଭିନ୍ନ ପ୍ରକାର ଥେରାପି ଦିଆହେଉଛି, ଯେଉଁଟାକି ନିଶ୍ଚୟ ଭାବରେ ଜଣେ ଯତ୍ନବାନ ହେବା କଥା ଯେ କିଭଳି ଭାବରେ ପରିବାର, ବିଶେଷ କରି ପରିବାର, ସାଙ୍ଗ, ମିଡ଼ିଆ ଯତ୍ନବାନ ହେବା କଥା କେତିକି ଆମେ ଦେଖେଇବା, ସୋ that ସେ ପିଲାଟି ଯେତେବେଳେ ରିଟର୍ଣ୍ଣ କରିବ, ବାଉନ୍ସ ବ୍ୟାକ୍ କରିବ, ତା ରେଜିଲିଏନ୍ସି ଅନୁସାରେ ସେ ଗୋଟେ ଭଲ ସୁସ୍ଥ ପରିବେଶକୁ ଯିବ, ନାହିଁ କି ପୁଣି ନହେଲେ ସେଇ ସାହିର ବା ସେଇ ଗାଁର, ସେଇ ସହରର ଲୋକମାନେ ତାକୁ ହିଁ ବେଶୀ ଚିଡ଼ାନ୍ତି, ଆରେ ରେ, ଇଏ ୟା ପାଇଁ ସେ ଯାଇଛି ଇଏକୁ। ତ ଭିକ୍ଟିମକୁ ପୁଣି ଥରେ ଭିକ୍ଟିମାଇଜ୍ କରିଦିଅନ୍ତି। ସେଇଟା ବଡ଼ ଦୁଃଖର ବିଷୟ, ଯେଉଁଟାକି ହେବା କଥା ନୁହଁ।
ମ୍ୟାମ୍, ଯଦି ଦେଖିବା ବର୍ତ୍ତମାନ ସମୟରେ ବହୁତ ବଢ଼ୁଛି ବ୍ୟାଡ୍ ଟଚ୍ ହଉ, ଅସଦାଚରଣ ହଉ, ବହୁତ ଜିନିଷ ବଢ଼ୁଛି ଆଗାମୀ ସମୟରେ। ତ ଯଦି ବ୍ୟାଡ୍ ଟଚ୍ ଆଗକୁ ଯାଇ ଗୋଟେ ବଡ଼ ଯୌନ ଅପରାଧର ମଧ୍ୟ ପ୍ରଭାବ ପକାଉଛି, ତ ଏସବୁ ଘଟଣାକୁ ଦେଖିଲା ପରେ ଏ ଘଟଣାକୁ ଗୋଟେ ରେଡ଼୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରିକି ଆଉ ପରେ କେସେସ୍ ଚାଲୁ କରିବା କିମ୍ବା ପନିସମେଣ୍ଟ ଆଣିବା ଦରକାର?
ଭଲ ମନେ ପକେଇଲେ ରେଡ଼୍ ଫ୍ଲାଗ୍। ଆକ୍ଚୁଆଲି ଏଗୁଡ଼ିକ ରେଡ଼୍ ଫ୍ଲାଗ୍, କିନ୍ତୁ ଦେଖିବେ ସମାଜରେ ଗ୍ରୀନ୍ ଫ୍ଲାଗ୍ ବହୁତ ଅଛି। ଗ୍ରୀନ୍ ଫ୍ଲାଗ୍ ମାନେ ଆମେମାନେ ଲୋକମାନେ ଭୁଲିଗଲେଣି ଆମ ନିଜର ଗ୍ରୀନ୍ ଫ୍ଲାଗ୍ କୁ ଟ୍ରଷ୍ଟ କରିବା ପାଇଁ। ମାନେ ମୁଁ ହେଉଛି ଗୋଟେ ବଳୁଆ ଝିଅଟେ, ମାନସିକ ସ୍ତରରେ ବହୁତ ସୁଦୃଢ଼ ମୁଁ କି ମୁଁ ମୋର ସାଙ୍ଗମାନେ ଅଛନ୍ତି, ମୁଁ ତାଙ୍କ ସାହାଯ୍ୟ ନେଇକିନା ଏଇ କେସ୍ଟାକୁ କରିଦେଇ ପାରିବି, ଆଇନ ମୋ ସହିତ ଅଛି, କାହିଁକିନା ମୁଁ ଭୁଲ କରିନି, ସେ ଭୁଲ କରିଛନ୍ତି। ତ ଏଇସବୁ କ୍ଷେତ୍ରରେ ଗ୍ରୀନ୍ ଫ୍ଲାଗ୍କୁ ଦେଖିବା କଥା। ରେଡ଼୍ ଫ୍ଲାଗ୍ ହେଉଛି ଡରିଯିବା, ଭୟ କରିଯିବା। ଆଉ ଏଇଭଳିଆ ଯେଉଁ କାମ କରୁଛନ୍ତି ସେମାନେ ହେଉଛନ୍ତି ରେଡ଼୍ ଫ୍ଲାଗ୍ ଅନ୍ତର୍ଭୁକ୍ତ। ସେମାନଙ୍କର ବି କିଛିଟା ଗ୍ରୀନ୍ ଫ୍ଲାଗ୍ ଥିବ। ତାକୁ ଗୋଟେ ମନସ୍ତତ୍ତ୍ୱବିତ୍ ହିସାବରେ ମୁଁ ନିଶ୍ଚୟ କହିବି ଯେ ସେଇ ଯେଉଁ ରେଡ଼୍ ଫ୍ଲାଗ୍କୁ କିଭଳି ଭାବରେ ତାଙ୍କର ଯେଉଁ ଗ୍ରୀନ୍ ଫ୍ଲାଗ୍ ଅଛି ଆମେ ନର୍ଚର କରିବା, ସୋ that ସେମାନେ ସେଇଥିରୁ ଭାବିବେ ଯେ ଗୋଟେ ଭୁଲ କରିଛନ୍ତି, ସେଗୁଡ଼ାକ ନିହାତି ଅତ୍ୟନ୍ତ ମାନେ ଖରାପ ଜିନିଷ ଯେଉଁଟା କରୁଛନ୍ତି, ସେଇଗୁଡ଼ିକ ସେମାନେ ନିଜେ ଭାବିବା ଦରକାର। ତାଙ୍କ ପାଇଁ ବସିକିନା ତାଙ୍କୁ ଭଲରେ କଥା କହିକିନା ଏବଂ ଆଉ ଅଲଗା ଡିଗ୍ରୀ ବି ସମସ୍ତେ ଜାଣିଛନ୍ତି, ସେଗୁଡ଼ିକ ପ୍ରଭାବ ପକାଏ। ଯେମିତି ଆମେ କହୁଛେ ଥରେ ଜଣେ ଥାନା ବା ହାଜତରେ ପଶିଗଲେ ସେ ଆଉ ଗୋଟେ ଏମ୍ପାୱାର କ୍ରିମିନାଲ ହେଇକିନା ବାହାରେ।
ତ ଇଏ ଥରେ କରିକି, ଥରେ ଦୁଇଥର କରିକି ଯଦି ବାହାରି ଆସିଲେ, ତାଙ୍କର ଆହୁରି ବଢ଼ିଯିବ।
ମ୍ୟାମ୍, ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ଯଦି ଦେଖିବା, ଏମିତି ଅନେକ କେସେସ୍ ସାମ୍ନାକୁ ଆସୁଛି, ଦିନ ଦ୍ୱିପହରେ ମଧ୍ୟ ଏପରି ଘଟଣା ଘଟୁଛି। ଜଣେ ଯେତେବେଳେ ବ୍ୟକ୍ତି ଅଜଣା ଝିଅକୁ ସ୍ପର୍ଶ କରିବାକୁ ଯାଉଛି କିମ୍ବା ଅସଦାଚରଣ କରୁଛି, ତା ମନରେ ଏତେ ସାହସ କେମିତି ଆସୁଛି ନା ଭୟ ମଧ୍ୟ ଆସୁଥାଏ?
ସେ ହେଉଛି ଗୋଟେ ଜଣେ ଜଣଙ୍କୁ ଆଟାକ୍ ଯେତେବେଳେ କରୁଛି, ବାଘ ହରିଣକୁ ଆଟାକ୍ କରୁଛି, ସେଟା ହେଉଛି ତା ପ୍ରେ, ତା ଶିକାର। ସେ ଯେତେବେଳେ କରୁଛି, ତାର ସମ୍ପୂର୍ଣ୍ଣ ବଳ ବାଘ ପାଖକୁ ଆସିଯାଉଛି। ଇଏ ବି ଯେତେ ଟ୍ରାଏ କରୁଛି ହରିଣଟି ବାହାରିବା ପାଇଁ, ଆଉ ବାହାରି ପାରୁନି। ସେ ପୁରା ସେମିତି ହୁଏ। ମଣିଷ ଯେତେବେଳେ ଅମଣିଷ ହେଇଯାଏ, ସେତେବେଳେ ରାକ୍ଷସ ହେଇଯାଏ, ମନଷ୍ଟର ହେଇଯାଏ। ସେତେବେଳେ ତାର ଶକ୍ତି ଦ୍ୱିଗୁଣିତ ହେଇଯାଏ, ତାର ଚିନ୍ତାଧାରା, ତାର ଥଟ୍ ପ୍ରୋସେସ୍ ତାକୁ ରେଗୁଲେଟ୍ କରେ ଯେ ତାକୁ ଛାଡ଼ନି, ତାକୁ କର। ତ ସେଇ ଯେଉଁ ଜିନିଷଟା ସେମାନଙ୍କୁ ବହୁତ ହି ଇନଫ୍ଲୁଏନ୍ସ କରେ। ତ ସେଇ କ୍ଷେତ୍ରରେ ଜଣେ ଯଦି ପାଟିଗଲା ଜୋରରେ, କି ଜଣେ ଡାକିଲା, କି ଜଣେ ଲଙ୍କାଗୁଣ୍ଡ ପକେଇଦେଲା, ଏଇଭଳିଆ ଇଏ ହେଉଛି। ପ୍ରିକସନ୍ସ ସବୁ ନେବାର ଅଛି ଝିଅମାନଙ୍କୁ, ନିହାତି ବି ନେବା କଥା। କିନ୍ତୁ ଆମେ ବାପା ମା' କ'ଣ କରୁଛେ? କହୁଛେ ଯେ ତୁ ଆଉ ଘରୁ ବାହାରକୁ ବାହାରନି, କଲେଜ ସେତିକି ହେଲା। ତ ଏଇଟା ଗୋଟେ ପ୍ରକାର ଡିଟରମେଣ୍ଟାଲ ହେଇଯାଉଛି। ତ ସମାଜକୁ ଆମେ ଛାଡ଼ି ଦେଉଛେ, ତୁ ବାବା ଯାହା କରୁଛୁ କର, ଆମେ ଆମ ଝିଅକୁ ରଖିଦେଲେ। ତ ସେଥିରେ କ'ଣ ହେଉଛି ନା, ସେ ମୋ ପଡ଼ିଶା ଘର ଝିଅ ରହିଲା, ମୋ ଆମ ଘରେ ବି ମୋତେ କହିଲେ ନାଇଁ, ତୋର ବି ଯିବା ଦରକାର ନାହିଁ, ଏଇଭଳିଆ ସିଚୁଏସନ୍ ହେଇଯାଉଛି। ତ ସେଠି ସମସ୍ତେ ଯଦି ମିଶିକିରି ତା ବିରୁଦ୍ଧରେ ତୁଣ୍ଡ ଖୋଲିବେ, କେସ୍ କରିବେ, କେସ୍କୁ ଭଲ ଭାବରେ ବିଲ୍ଡ କରେଇବେ, ତାହେଲେ ନିଶ୍ଚୟ ଭାବରେ ଯିଏ ପରପିଟ୍ରେଟର ତାର ଡର ରହିବ। କିନ୍ତୁ ସେମାନେ ଡରୁନାହାନ୍ତି ସେଇ ସମୟରେ। ଆଉ ବହୁତ ସମୟରେ ମୁଁ କହେ ଯେ ଏ ସବୁର ମୂଳରେ ହେଉଛି ନିଶା। ଭୁବନେଶ୍ୱରରେ ହେଉଛି ଦ୍ୱିତୀୟ ସହର ନିଶା। ମାନେ ଏତେ ଖରାପ ଲାଗେ ବାହାରକୁ ଗଲେ, ସେମାନେ ଯେତେବେଳେ କୁହନ୍ତି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଲେବୁଲରେ ଭୁବନେଶ୍ୱର ହେଉଛି ଦ୍ୱିତୀୟ ସହର ନିଶାର। ବହୁ ପ୍ରକାରର ପାଉଡ଼ର ଏଠି ମିଳେ, 20-30 ଟଙ୍କାରେ କ'ଣ ପାଉଚ୍ ମିଳେ, ପାନ ଭିତରେ ବି ଏବେ କ'ଣ ସବୁ ମିଳୁଛି, ତାକୁ ବି ଖାଉଛନ୍ତି। ଯାହାଦ୍ୱାରା କ'ଣ ହେଉଛି, ତାଙ୍କର ହରମୋନାଲ ଚେଞ୍ଜ ଏବଂ ତାଙ୍କର ଯେଉଁ ଆଗ୍ରେସନ୍ ସେଗୁଡ଼ିକ ବଢ଼ୁଛି। ଆଉ ତାର ଶିକାର କିଏ ହେଉଛନ୍ତି? ଝିଅମାନେ ହିଁ ହେଉଛନ୍ତି। ବିଶେଷ କରି କେଉଁ ଝିଅମାନେ ହେଉଛନ୍ତି? ଯେଉଁମାନେ ଟିକେ ଗରିବ ଘରୁ ଆସିଥିବେ ବା ଯେଉଁମାନେ ରାତିରେ ମନ ଇଚ୍ଛା ବୁଲୁଥିବେ, ଯେଉଁମାନେ ଟିକେ ମନ ପସନ୍ଦର ଯେଉଁଟା ସମାଜରେ ବେଶୀ ଭାବରେ ଚାଲିନି ସେଭଳିଆ ଡ୍ରେସ୍ ପିନ୍ଧୁଥିବେ। ତ ଏମାନେ ତ ଏକରେ ଅଛନ୍ତି ଅଣ୍ଡର ଡ୍ରଗ୍ସ କଣ୍ଟ୍ରୋଲ, ଇମୋସନ୍ ତାଙ୍କର ସେଗୁଡ଼ା ତାଙ୍କୁ ଆଟ୍ରାକ୍ଟ କରେ। ତ ସେମାନେ ସେମାନଙ୍କୁ ଟାର୍ଗେଟ୍ କରନ୍ତି। ଟାର୍ଗେଟ୍ କରିକି ସେମାନଙ୍କର ନିଶା ଯୋଗୁଁ ଏତକ ସବୁ ହେବାର। ଯେତେ ଆପଣ ଦେଖିବେ, ଯେତିକି କେସ୍ ଦିନକୁ ମନେକର 25-30ଟା କେସ୍ ଲଜ୍ ହେଇଥିବ, ତା ଭିତରେ ତାଙ୍କର ଯଦି ଟେଷ୍ଟ କରାଯାଏ, 30 ଜଣ ଯାକ ନିଶାରେ ଅଛନ୍ତି। ତ ଯେଉଁଥିପାଇଁ ଏଇଗୁଡ଼ିକ ବହୁତ ସମୟରେ କହେ, ଯେଉଁ ବଡ଼ ବଡ଼ ଡ୍ରିଙ୍କସ୍ ଠିକ୍ ଅଛି, ଯେଉଁମାନେ 3000, 4000, 5000 ବିକ୍ରି କରନ୍ତୁ, ଟ୍ୟାକ୍ସ ଆସୁ, ରେଭିନ୍ୟୁ ଆସୁ, କିନ୍ତୁ ଏଇ ଯେଉଁ 10, 5, 20, 25 ଟଙ୍କାର ଯେଉଁ ପାଉଚ୍ ମିଳୁଛି, ପାନରେ ଦେଉଛନ୍ତି, ସେଗୁଡ଼ିକ ବନ୍ଦ ହଉ, ସେଗୁଡ଼ିକ ଭଲ ଭାବରେ ବନ୍ଦ ହଉ। ନହେଲେ ପ୍ରତିଟି ଘର ହେଇଯାଉଛି ଗୋଟେ ଗୋଟେ ଗଣ୍ଡଗୋଳର ଜାଗା ଏବଂ ପ୍ରତିଟି ଝିଅ ବା ଆମ ଝିଅ ହଉ ବା ଆପଣଙ୍କର ହଉ, ସମସ୍ତେ ଗୋଟେ ପ୍ରକାର ଅସୁରକ୍ଷିତ ବ୍ୟବସ୍ଥାକୁ ପଳେଇ ଯାଉଛନ୍ତି। କାରଣ ଯିଏ ଖାଇଦେଲା ପିଇଦେଲା, ତାର ଆଉ କୌଣସି ପ୍ରକାର ଇଏ ରହୁନି। ସେଥିପାଇଁ ଆମେ ଟିକେ ଯତ୍ନବାନ ହେବା। ମୂଳ ଇଏ ହେଉଛି ମାନେ ପାଠ ନ ପଢ଼ିଥିବା, ତା ଉପରେ ଡ୍ରଗ୍ସ ବା ତା ଉପରେ ଏଇସବୁ ଯଦି ନିଶା ଦ୍ରବ୍ୟ ସେବନ କରୁଥିବେ, ଏଗୁଡ଼ିକ ବଢ଼େଇ ଦେଉଛି।
ଧନ୍ୟବାଦ ମ୍ୟାମ୍। କ'ଣ ଟିପ୍ସ ଦେବା ପାଇଁ ଚାହିଁବେ ଶେଷରେ?
ଶେଷରେ ମୁଁ କହିବି, ସାମାଜିକ ସ୍ତରରେ ଗୋଟେ ଝିଅଟେ ଯଦି କୌଣସି ପ୍ରକାର ଇଏରେ ପଶିଯାଇଛି, ତାହେଲେ ତାକୁ ଗ୍ରହଣ କରିବା ପାଇଁ ଗୋଟେ ଭଲ ଯତ୍ନବାନ ହେବା ଏବଂ ଭଲ ଏନଭାୟରମେଣ୍ଟ କ୍ରିଏଟ୍ କରିବା। ଆଡ଼ମିନିଷ୍ଟ୍ରେଟିଭଲି ପୁରା ସୁରକ୍ଷାର ସହିତ ଏବଂ ତାର ଡିଗ୍ନିଟି, ସମ୍ମାନର ସହିତ ସେଇ କେସ୍ଟିକୁ ହ୍ୟାଣ୍ଡେଲ୍ କରିବା ଏବଂ ବାପା ମା, ବିଶେଷ କରି ବାପା ମା, ଝିଅକୁ ଘର କବାଟ ଦେଇ ବନ୍ଦ କରିଦେଲେ ସମସ୍ୟାର ସମାଧାନ ହେବନି। ଝିଅକୁ ସୁଦୃଢ଼ କରାନ୍ତୁ, ପାଠ ପଢ଼ାନ୍ତୁ, ମୁହଁ ଖୋଲିବା ଶିଖାନ୍ତୁ। କାହିଁକିନା ଆଜିକାଲି ଆଉ ମୁହଁ ନ ଖୋଲିଲେ ଯେମିତି ମାରିଆ ଯାହାଙ୍କ କଥା କହୁଥିଲି, ସେଇଭଳିଆ ସିଚୁଏସନ୍ ଲୋକ କରିଦେବେ। ମବ୍ ସାଇକୋଲୋଜି ଅଛି, ଜଣିଏ କରୁଛି, ତାପରେ 5 ଜଣ ଆସି ସେଇ କାମ କରୁଛନ୍ତି, ତାକୁ ଦେଖି ଆଉ 10 ଜଣ ସେଇଆ କରୁଛନ୍ତି। ଜାଣୁଛନ୍ତି ଏଇଟା ଭୁଲ, କିନ୍ତୁ ସେଇ କାମ କରୁଛନ୍ତି। ତ ଏଇ ଯେଉଁ ଯେତେବେଳେ ଗଣଦୁଷ୍କର୍ମ ହେଇଯାଉଛି, ନିଶ୍ଚୟ ଭାବରେ ଆମର ଯେଉଁ ବାଳିକା ସମାଜ ଅଛି, ଝିଅ ସମାଜ ଅଛି, ସେମାନେ ଆଗକୁ କ'ଣ ବଢ଼ିବେ? ଆମ କିଶୋରୀମାନଙ୍କୁ ଆମେ କ'ଣ ଶିଖଉଛେ ଏବଂ ତାଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ନିଜର କେମିତି ସୁରକ୍ଷା କରିବେ ଶୈଳୀ ନିଶ୍ଚୟ ବତାନ୍ତୁ। ଧନ୍ୟବାଦ।
ନିହାତି ଭାବରେ ନିଶା ଅନେକ ଅପରାଧର ମୂଳ କାରଣ ହୋଇଥାଏ, ଯେମିତିକି ଆମେ ଆଲୋଚନା କରୁଥିଲେ। ଆଉ କେଉଁଠି ନା କେଉଁଠି ଦଣ୍ଡ ସେତିକି ପରିମାଣରେ ଦୃଢ଼ ହେଇପାରୁନାହିଁ, ଯେଉଁଥିପାଇଁ କି ଅପରାଧୀମାନଙ୍କ ମନରେ ମଧ୍ୟ ଭୟ ଆସୁନାହିଁ ଯେ ଗୋଟେ ଅଜଣା ଝିଅ ପ୍ରତି ଏପରି ଅସଦାଚରଣ କରିବାକୁ ମଧ୍ୟ ସାମ୍ନାକୁ ଆସିଯାଉଛନ୍ତି। ତ ଆମ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଥିଲେ, ଆମ ସହିତ ରହିଥିଲେ ଡକ୍ଟର ମଧୁମିତା ଦାସ ମ୍ୟାଡ଼ାମ୍। ଆଶା କରିବୁ ଇଣ୍ଟରଭ୍ୟୁଟି ଶିକ୍ଷଣୀୟ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।